ଓଁ ସಂ ଶନିଶ୍ଚରାୟ ନମଃ। ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ଏପ୍ରିଲ ମାସ 9 ତାରିଖ, ଶନିବାର, ଚୈତ୍ର ମାସ 26 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 36 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 57 ମିନିଟ୍। ଆଜି ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ ପୂଜା, ଦୁର୍ଗା ପୀଠ ଦେବୀଙ୍କର ଅଷ୍ଟମୀ ପୂଜା, ସନ୍ଧି ପୂଜା, ଅଶୋକାଷ୍ଟମୀ, ଅଶୋକ କଳିକା ପ୍ରାସନ୍ନ, ଶ୍ରୀ ଲିଙ୍ଗରାଜ ଦେବଙ୍କର ରୁକୁଣା ରଥଯାତ୍ରା, ଅନ୍ନପୂର୍ଣ୍ଣା ପୂଜା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମିଥୁନ ରାଶି ଦେବଗଣ। ରାତ୍ରି 11ଟା 13 ପରେ କର୍କଟ ରାଶି ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଶେଷ ରାତ୍ରି 5ଟା 13 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ନଡ଼ିଆ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 9ଟା 36ରୁ 12ଟା 47 ମଧ୍ୟରେ, ରାତ୍ରି 12ଟା 21ରୁ 1:57 ମଧ୍ୟରେ। ଅଶୁଭ ବେଳା ପ୍ରାତରୁ 7ଟା 10 ମଧ୍ୟରେ, 4ଟା 39ରୁ 5ଟା 57 ମଧ୍ୟରେ, ଦିବା 1:26ରୁ 3ଟା 2 ମଧ୍ୟରେ, ସନ୍ଧ୍ୟାରୁ 7ଟା 31 ମଧ୍ୟରେ, ରାତ୍ରି 3ଟା 50ରୁ 5ଟା 35 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।